ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଜୀବନର ଥିବା ସୁଖ ଦୁଃଖରେ କିମ୍ବା କିଛି ଅବସାଦରେ ଅଛନ୍ତି, ତାହେଲେ ତାକୁ ଦୂର କରିବା ପାଇଁ ଏଇ ମୋର ଛୋଟିଆ ପ୍ରୟାସ। ମୋତେ ଆଗକୁ ବଢ଼ିବାକୁ ଆପଣ ବହୁତ ଉତ୍ସାହିତ ଦେଉଛନ୍ତି। ତେଣୁକରି ମୋର ପ୍ରତିଥର ଭଳି ଏଇଥର ଗୋଟିଏ ନୂଆ କବିତା, କବିତା 263 ନମ୍ବର। କବିତାର ଶୀର୍ଷକ ହେଲା କ'ଣ ଭାବିଥିବ। ତୁମେ ବା କାହିଁ ଜାଣିପାରିଥାନ୍ତ ତମର ହୋଇ କାହିଁ ଯେ ବୋଲି ଯାଇଥିଲି। ୟା ପୂର୍ବରୁ ତୁମର ଭ୍ରାନ୍ତ ଯେ ଅନେକ ବାର ଦୂର କରିଥିଲି, ଅଥବା ପରାଜିତ ସୈନିକ ପରି ନିରୁପାୟ ଥିଲି। ଚାଲିଯିବାକୁ ଯେ ମୁଁ ବାଧ୍ୟ ହୁଏତ କଥା ଦେଇଥିଲି, ଅଥବା ମୋରି ପ୍ରତୀକ୍ଷାରେ ଆଉ କେହି ଥିଲେ। ହଠାତ୍ ହଠାତ୍ ତୁମମାନଙ୍କ ଗହଣରୁ ମୋତେ ବିଦାୟ ନେବାକୁ ପଡ଼ିଲା। ତୁମ ଅପେକ୍ଷା ମୁଁ ଯେ ହୁଏତ ବହୁତ ଦୁଃଖିତ, ବ୍ୟଥିତ। ଆଚ୍ଛା, ମୋତେ ଆପଣ କ୍ଷମା ନ କରନ୍ତୁ ପଛେ, କିନ୍ତୁ ଅଭିଶାପ ଦିଅନ୍ତୁ ନାହିଁ। ମୋର ଯିବାର ତ ଥିଲା, ନିଶ୍ଚିତ ଥିଲା, ହୁଏତ ଟିକେ ଡେରିରେ ଯିବାର ଥିଲା, କିନ୍ତୁ ମୋତେ ଶୀଘ୍ର ଡକରା ଆସିଲା ବୋଲି ମୁଁ ଶୀଘ୍ର ଚାଲିଗଲି। ତୁମକୁ କିଛି କହିପାରିନଥିଲି। ଆପଣ କ'ଣ ଭାବିଥିବେ? ଏଇ ଛୋଟିଆ କବିତାଟେ ଯଦି ୟାକୁ ଆମେ ନିଜ ଜୀବନର ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଏଇ ଛୋଟିଆ କବିତା ମାଧ୍ୟମରୁ ଆମର ଛୋଟ ଛୋଟ ଭୁଲକୁ ଆମେ ସୁଧାରି ପାରିବା। କିଛି ଦୁଃଖ, ଅସହାୟ, ଅବସାଦ ସମୟରୁ ଆମେ ନିଜକୁ ମୁକ୍ତ କରିପାରିବା। ଆପଣମାନେ ସଞ୍ଜୀବନୀ ଚେଞ୍ଜ your life କି ବହୁତ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ। ତ ଏଇଭଳି ମୋର ନୂଆ ନୂଆ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଆସିବ, ଯାହାକି ଆପଣଙ୍କର ଜୀବନଶୈଳୀକି ପରିବର୍ତ୍ତନ କରିବା ସହିତ ଆପଣଙ୍କର ଦୁଃଖ, ଅସହାୟ, ଅସମୟରେ ଏ ନିହାତି ଭାବେ କାର୍ଯ୍ୟ କରିବ। ଯଦି ମୁଁ ଏହା ଆପଣଙ୍କର କରିପାରିଲି, ତାହେଲେ ମୁଁ ବହୁତ ଖୁସି ହେବି। ଆପଣଙ୍କୁ ସଞ୍ଜୀବନୀ ଚେଞ୍ଜ your life ତରଫରୁ ମନୋରଞ୍ଜନ ଧନ୍ୟବାଦ ଜଣାଉଛି। ନମସ୍କାର।